ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ବିଭକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ସେହି ବିଭକ୍ତିର ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏବଂ ତୃତୀୟ ବିଭକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଚତୁର୍ଥୀ ବିଭକ୍ତି କେଉଁ କ୍ଷେତ୍ରରେ ପ୍ରୟୋଗ ହୁଏ ସେ ସମ୍ପର୍କରେ ଆଲୋଚନା କରିନେବା। ସୁନ୍ଦର ଗୀତଟିଏ ପିଲାଏ ମନେ ରଖ। ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନରେ, ରୁଚି ନିମିତ୍ତାର୍ଥେ ନିବାରଣରେ, ସମ୍ମାନ ଅର୍ଥରେ ଜାଣ ପିଲାଏ, ଯୋଗ୍ୟାର୍ଥେ ଜାଣିବ ଚତୁର୍ଥୀ ହୁଏ। ତେଣୁ ଏଇ ଯେଉଁ ଚତୁର୍ଥୀ ବିଭକ୍ତି, ତାର ଚିହ୍ନ ସହଜରେ ଜାଣିବା କୁଙ୍କୁ ମାନଙ୍କୁ। ଦ୍ୱିତୀୟ ବିଭକ୍ତିର ମଧ୍ୟ ଚିହ୍ନ କୁଙ୍କୁ ମାନଙ୍କୁ, ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ କୁଙ୍କୁ ମାନଙ୍କୁ। ମାତ୍ର କେଉଁ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି ହୁଏ ମନେ ରଖ। ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନରେ, ଅର୍ଥାତ୍ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଯେତେବେଳେ ଆମେ କାହାକୁ କିଛି ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଉ, ତାହାକୁ ଆମେ ସମ୍ପ୍ରଦାନ କରୁ ବା ସମ୍ପ୍ରଦାନ କାରକ ହୁଏ। ତେଣୁ ସେ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣଟିଏ ଦିଆଯାଇଛି, ଭିକାରୀକୁ ଭିକ୍ଷା ଦିଅ। ଏଠାରେ କୁ ଚତୁର୍ଥୀ ବିଭକ୍ତିର ଚିହ୍ନ କୁ। ତେଣୁ ଯେଉଁ ଭିକାରୀକୁ ଭିକ୍ଷା ଦିଅ, ଅର୍ଥାତ୍ ଭିକ୍ଷା ଦେଲା ପରେ ଆମେ ସେଟାକୁ ଆଉ ପୁନର୍ବାର ନେଇ ନଥାଉ। ତେଣୁ ଏଇ ଦେବା ଅର୍ଥରେ ଭିକାରୀକୁ ଚତୁର୍ଥୀ ବିଭକ୍ତି ହେଲା। ସେମିତି ରୁଚି ନିମିତ୍ତାର୍ଥେ ନିବାରଣରେ, ଅର୍ଥାତ୍ ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ପିଲାମାନଙ୍କୁ ମିଠା ଭଲ ଲାଗେ, ମିଠା ରୁଚିବା ଅର୍ଥରେ ବ୍ୟବହାର ହେଇଛି। ତେଣୁ ଏଇ ପିଲାମାନଙ୍କୁ, କୁଙ୍କୁମାନଙ୍କୁ ହେଲା ଚତୁର୍ଥୀ ବିଭକ୍ତିର ଚିହ୍ନ। ତେଣୁ ଏଇ ଯେଉଁ କୁ ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଲା। ନିମିତ୍ତାର୍ଥେ, ଅର୍ଥାତ୍ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ନିମିତ୍ତ ପାଇଁ ବଡ଼ ଲୋକଙ୍କ ପାଇଁ ଉତ୍ତର ନାହିଁ ବୋଲି ଯେଉଁ କୁହାଯାଇଛି, ତାହା ହେଲା ନିମିତ୍ତ ଅର୍ଥ। ତେଣୁ ଏ ନିମିତ୍ତାର୍ଥରେ ଙ୍କୁ ଚତୁର୍ଥୀ ବିଭକ୍ତି ହେଲା। ରୁଚି ନିମିତ୍ତାର୍ଥେ ନିବାରଣରେ, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ମଶାକୁ ଧୂଆଁ ଦିଅ, ଅର୍ଥାତ୍ ମଶାକୁ ଧୂଆଁ ଦେଲେ ମଶା ଚାଲିଯିବ, ନିବାରଣ କରାଗଲା ମଶାକୁ। ତେଣୁ ମଶାକୁ ନିବାରଣ କରିବା ଅର୍ଥରେ କୁ ବ୍ୟବହାର ହେଲା। ତେଣୁ ମଶାକୁ ଧୂଆଁ ଦିଅ, ଏଠାରେ କୁ ଚତୁର୍ଥୀ ବିଭକ୍ତି। ସମ୍ମାନ ଅର୍ଥରେ ଜାଣ ପିଲାଏ, ଅର୍ଥାତ୍ ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଗୁରୁଙ୍କୁ ନମସ୍କାର କର, ଗୁରୁଙ୍କୁ ଆମେ ସମ୍ମାନ ଦେଲେ। ତେଣୁ ଏ ଗୁରୁଙ୍କୁ, କୁଙ୍କୁମାନଙ୍କୁ, କୁଟି ହେଲା ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି। ସେମିତି ଯୋଗ୍ୟାର୍ଥେ ଜାଣିବ ଚତୁର୍ଥୀ ହୁଏ, ଯୋଗ୍ୟ ଅର୍ଥରେ ଚତୁର୍ଥୀ ହୁଏ। ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ଫସା। ଅର୍ଥାତ୍ ଏଇ ଯେଉଁ ଯୋଗ୍ୟ, ଯିଏ ଯେଉଁଥିପାଇଁ ଯୋଗ୍ୟ, ସେଇ ଅର୍ଥରେ ଯଦି ପ୍ରୟୋଗ ହେଲା, ତାହେଲେ ସେଇ କୁ ବା ଙ୍କୁ ମାନଙ୍କୁ ଚତୁର୍ଥୀ ବିଭକ୍ତି ହେବ। ସୁତରାଂ ଚତୁର୍ଥୀ ବିଭକ୍ତିର ଚିହ୍ନ ହେଲା କୁଙ୍କୁ ମାନଙ୍କୁ। ଏବେ ଆମେ ଦେଖିବା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ପିଲାଏ ଗୀତଟି ମନେ ରଖ। ହେତୁ ଅପାଦାନ ତୁଳନା ଯେ ଭିନ୍ନ, ଦିଗ ନିର୍ଣ୍ଣୟର କଥା, ମାର୍ଗ କାଳର ପରିବ୍ୟାପ୍ତି ପାଇଁ ପଞ୍ଚମୀ ବିଭକ୍ତି ଯଥା। ଅସମାପିକାର କ୍ରିୟା ଲୋପ ହେଲେ କର୍ମେ ଅଧିକରଣେ, ରକ୍ଷା ପରାଜୟ ବିରାମ ଉତ୍ପତ୍ତି ପଞ୍ଚମୀ ବିଭକ୍ତି ଜାଣେ। ପଞ୍ଚମୀ ବିଭକ୍ତିର ଚିହ୍ନ ହେଲା ରୁ ଠାରୁ ମାନଙ୍କ ଠାରୁ। ହେତୁ ଅପାଦାନ, ଅର୍ଥାତ୍ ହେତୁ ବା କାରଣ ଅର୍ଥକୁ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି ଉଦାହରଣଟି ଅଛି, ସୀତା ଚୋରିରୁ ରାବଣର ବଧ ହେଲା। ରାବଣର ବଧ ହେବାର କାରଣ ବା ହେତୁ ହେଲା ସୀତା ଚୋରି। ତେଣୁ ସୀତା ଚୋରିରୁ, ଏଇ ଯୋଉ ରୁ ବର୍ଣ୍ଣଟି ହେଲା ସେ ପଞ୍ଚମୀ ବିଭକ୍ତିର ଚିହ୍ନ, ହେତୁ ବା କାରଣ ଅର୍ଥ ବୋଧକ ହେଉଛି। ଠିକ ସେମିତି ଅପାଦାନ, ଅର୍ଥାତ୍ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କହିଲେ ପୂର୍ବରୁ ଆମେ ଜାଣିଥିଲେ ଅଲଗା ହେଇଯିବା। ଯେମିତି ଗଛରୁ ପତ୍ର ପଡ଼ିଲା, ଅର୍ଥାତ୍ ଏଇ ଗଛରୁ ଅଲଗା ହେଇଗଲା କିଏ? ପତ୍ର। ତେଣୁ ଏଇ ଯୋଉ ରୁ ହେଲା ପଞ୍ଚମୀ ବିଭକ୍ତି ଅପାଦାନ କାରକ ଅର୍ଥରେ। ତୁଳନା ଯେ ଭିନ୍ନ, ଅର୍ଥାତ୍ ତୁଳନାତ୍ମକ ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଯେତେବେଳେ ଆମେ ଦୁଇଟି ଜିନିଷକୁ ତୁଳନା କରୁ, ସେ କ୍ଷେତ୍ରରେ ରୁ ଠାରୁ ମାନଙ୍କ ଠାରୁ ଲାଗିଲେ ତାହା ତୁଳନା ଅର୍ଥରେ ପଞ୍ଚମୀ ବିଭକ୍ତି ହେବ। ଯେମିତି ସୁନା ଠାରୁ ହୀରା ମୂଲ୍ୟବାନ, ଅର୍ଥାତ୍ ଆମେ ଏଇ ସୁନା ଏବଂ ହୀରାକୁ ତୁଳନା କଲେ, ତେଣୁ ଏଇ ସୁନା ଠାରୁ ତୁଳନାତ୍ମକ ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା। ତୁଳନା ଯେ ଭିନ୍ନ, ଅର୍ଥାତ୍ ଭିନ୍ନ ବା ଅଲଗା ଅର୍ଥରେ ପଞ୍ଚମୀ ବିଭକ୍ତି ହେବ। ଦୀପରୁ ତେଲ ସରିଗଲାଣି, ତେଣୁ ଅନ୍ଧାର ହବ, ଅର୍ଥାତ୍ ଦୀପ ଠାରୁ ତେଲ ଭିନ୍ନ ହେଇଗଲା, ଅଲଗା ହେଇଗଲା, ତେଣୁ ଏଇ କ୍ଷେତ୍ରରେ ଦୀପରୁ ପଞ୍ଚମୀ ବିଭକ୍ତି ହେଲା। ତୁଳନା ଯେ ଭିନ୍ନ, ଦିଗ ନିର୍ଣ୍ଣୟର କଥା, ଅର୍ଥାତ୍ ଦିଗ ନିର୍ଣ୍ଣୟ ହେଲେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି ଓଡ଼ିଶାରୁ ପୂର୍ବରେ ସମୁଦ୍ର ଅଛି ବା ଓଡ଼ିଶା ଠାରୁ ପୂର୍ବକୁ ବଙ୍ଗୋପସାଗର ଲାଗିଛି। ରୁ ଠାରୁ ମାନଙ୍କ ଠାରୁ ରୁ ଇଏ ଦିଗ ନିର୍ଣ୍ଣୟ କରୁଛି, ଓଡ଼ିଶାର ପୂର୍ବ ଦିଗ, ତେଣୁ ଏଇ ରୁ ହେଲା ଦିଗ ନିର୍ଣ୍ଣୟ ଅର୍ଥରେ ପଞ୍ଚମୀ ବିଭକ୍ତି। ମାର୍ଗ ଓ କାଳର ପରିବ୍ୟାପ୍ତି ପାଇଁ, ଅର୍ଥାତ୍ ମାର୍ଗ ତଥା କାଳର ପରିବ୍ୟାପ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି କାର୍ତ୍ତିକ ମାସରୁ ଶୀତ ଆରମ୍ଭ ହୁଏ, ଏଠାରେ ସମୟ ବା କାଳର କଥା ଆଲୋଚନା କରାଯାଇଛି। ତେଣୁ କାର୍ତ୍ତିକ ମାସରୁ ଇଏ ସମୟ ର ପରିବ୍ୟାପ୍ତି ବା ବଢ଼ିଯିବାର କଥାକୁ ନେଇ ରୁ ପଞ୍ଚମୀ ବିଭକ୍ତି ହେଲା। ସେମିତି ମାର୍ଗ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ଗୌରବ ସମସ୍ତେ ଜାଣିଥିଲେ। ଗଙ୍ଗା ଠାରୁ ଗୋଦାବରୀ, ଏହା ମାର୍ଗର ଅର୍ଥ ପରିପ୍ରକାଶ କରୁଛି। ତେଣୁ ଗଙ୍ଗା ଠାରୁ ଗୋଦାବରୀ, ଇଏ ମଧ୍ୟ ପଞ୍ଚମୀ ବିଭକ୍ତି ହେବ। ଅସମାପିକା କ୍ରିୟା ଲୋପ ହେଲେ ସେଇ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି ପକ୍ଷୀଟି ଗଛରୁ ପିଜୁଳି ଖାଇଲା, ଏଇ ଗଛରୁ ରୁ ପଞ୍ଚମୀ ବିଭକ୍ତିର ଚିହ୍ନ। କାହିଁକି ଏହା ପଞ୍ଚମୀ ବିଭକ୍ତି ହେଲା ନା ଗଛରେ ଥାଇ, ପ୍ରକୃତରେ ବାକ୍ୟଟି କ'ଣ ହେବା କଥା? ପକ୍ଷୀଟି ଗଛରେ ଥାଇ ପିଜୁଳି ଖାଇଲା। ତେଣୁ ଗଛରେ ଥାଇ, ଇଏ ଥାଇ, ଇଏ ହେଲା ଅସମାପିକା କ୍ରିୟା। ଏଇ ଅସମାପିକା କ୍ରିୟାର ଲୋପ ହେଲା, ଅର୍ଥାତ୍ ଏହାକୁ ଆମେ ବ୍ୟବହାର କଲେ ନାହିଁ। ତେଣୁ ଗଛ ଇଏ ହେଲା ଅଧିକରଣ ସ୍ଥାନ ବୁଝାଉଛି, ତେଣୁ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହେଲା। ସେମିତି କର୍ମ ଯଦି ରୁହେ ମଧ୍ୟ ସେ ସ୍ଥାନରେ ପଞ୍ଚମୀ ବିଭକ୍ତି ହେବ। ତେଣୁ ପିଲାଏ ମନେ ରଖ, ଯଦି ଅସମାପିକା କ୍ରିୟାକୁ ଆମେ ଲୋପ କରିଦେବା ବା ବ୍ୟବହାର କରିବା ନାହିଁ, ତାହେଲେ ସେଇ କ୍ରିୟାର କର୍ମ ବା ଅଧିକ କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହେବ। ସେମିତି ଅନ୍ୟ ଏକ ଉଦାହରଣ, ସେ କୋଠାରୁ ସବୁ ଦେଖୁଛି, ଅର୍ଥାତ୍ କୋଠାରୁ ର ଅଲଗା ଅର୍ଥ ହେଲା ସେ କୋଠାରେ ଚଢ଼ି ସବୁ ଦେଖୁଛି। ଏହା ହେଲା ବାକ୍ୟର ଅର୍ଥ। ତ ଚଢ଼ି, ଏଠାରେ ଚଢ଼ି ହେଲା ଅସମାପିକା କ୍ରିୟା। ଅସମାପିକା କ୍ରିୟାକୁ ଆମେ ଏଠାରେ ବ୍ୟବହାର କଲେ ନାହିଁ। ତେଣୁ ଏଇ କ୍ରିୟା ଦେଖୁଛିର ଅଧିକରଣ ସ୍ଥାନ ହେଲା କୋଠା, ସେଇଥିପାଇଁ କୋଠାରୁ ରୁ ହେଲା ପଞ୍ଚମୀ ବିଭକ୍ତି। ଅର୍ଥାତ୍ ଅସମାପିକା କ୍ରିୟା ଲୋପରେ କ୍ରିୟାର କର୍ମ ଏବଂ ଅଧିକରଣ ସ୍ଥାନରେ ଆମେ ପଞ୍ଚମୀ ବିଭକ୍ତି ବ୍ୟବହାର କରିବା। ସେମିତି ଅସମାପିକାର କ୍ରିୟା ଲୋପ ହେଲେ କର୍ମେ ଅଧିକରଣେ ରକ୍ଷା ପରାଜୟ ବିରାମ ଉତ୍ପତ୍ତି ପଞ୍ଚମୀ ବିଭକ୍ତି ଜାଣେ। ରକ୍ଷା ପରାଜୟ, ଅର୍ଥାତ୍ ରକ୍ଷାର ଅର୍ଥ ଏବଂ ପରାଜୟ ଅର୍ଥ ପରିପ୍ରକାଶ ହେଲେ ସେ କ୍ଷେତ୍ରରେ ପଞ୍ଚମୀ ବିଭକ୍ତି ହେବ। ଯେମିତି ଭଗବାନ ତୁମକୁ ବିପଦରୁ ରକ୍ଷା କରନ୍ତୁ, ରକ୍ଷା କରିବାର ଅର୍ଥ ପ୍ରୟୋଗ କଲେ, ତେଣୁ ରୁ ଠାରୁ ମାନଙ୍କ ଠାରୁ ଯୋଉ ଏଇଠି ହେଲା ପଞ୍ଚମୀ ବିଭକ୍ତିର ଚିହ୍ନ, ରକ୍ଷା ଅର୍ଥରେ ଏ ପଞ୍ଚମୀ ବିଭକ୍ତି ହେଲା। ଗୁରୁ ଶିଷ୍ୟ ଠାରୁ ପରାସ୍ତ ହେଲେ ଗୁରୁଙ୍କ ଗୌରବ ବଢ଼େ, ଅର୍ଥାତ୍ ପରାଜୟ ହେଲେ, ଶିଷ୍ୟ ଠାରୁ ପରାଜୟ ହେଲେ, ପରାଜୟ ଅର୍ଥରେ ଏଠାରେ ଶିଷ୍ୟ ଠାରୁ ପଞ୍ଚମୀ ବିଭକ୍ତି ହେଲା। ରକ୍ଷା ପରାଜୟ ବିରାମ ଉତ୍ପତ୍ତି ପଞ୍ଚମୀ ବିଭକ୍ତି ଜାଣେ। ଅର୍ଥାତ୍ ବିରାମ ଅର୍ଥରେ ଆମର ପଞ୍ଚମୀ ବିଭକ୍ତି ହୁଏ। ବିରାମର ଅର୍ଥ ହେଲା ବିଶ୍ରାମ। ଯେତେବେଳେ ଆମେ କିଛି ସମୟ ବିଶ୍ରାମ ନେଉଛନ୍ତି, ସେହି କ୍ଷେତ୍ରରେ ଆମେ ପଞ୍ଚମୀ ବିଭକ୍ତି ବ୍ୟବହାର କରିବା। ଯେମିତି ଶ୍ରମିକମାନେ ସକାଳରୁ ବିଶ୍ରାମ ନେଇଛନ୍ତି, ଏଇ ସକାଳରୁ ବିଶ୍ରାମ ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା। ଉତ୍ପତ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି। ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହୋଇଛି। ଏଠାରେ ହିମାଳୟରୁ ରୁ ପଞ୍ଚମୀ ବିଭକ୍ତି, କାହିଁକି ନା ଉତ୍ପତ୍ତି ଅର୍ଥ ପ୍ରକାଶ କରୁଛି। ତାହେଲେ ଉତ୍ପତ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା। ତେଣୁ ପିଲାଏ, ଏଇ କବିତାଟି ମନେ ରଖିଲେ ପଞ୍ଚମୀ ବିଭକ୍ତି ନିର୍ଣ୍ଣୟ କରିବାର ଉପାୟଟି ତୁମକୁ ସହଜ ହେଇଯିବ। ଏବେ ଆମେ ଷଷ୍ଠୀ ବିଭକ୍ତି ବିଷୟରେ ଆଲୋଚନା କରିବା। ଷଷ୍ଠୀ ବିଭକ୍ତି ମନେ ରଖ ପିଲାଏ, ସମ୍ବନ୍ଧ ପଦରେ ଆମର ଷଷ୍ଠୀ ବିଭକ୍ତି ହୁଏ। ଷଷ୍ଠୀ ବିଭକ୍ତିର ବ୍ୟବହାର ବିଷୟରେ ମନେ ରଖିବାର ସହଜ ସୂତ୍ରଟି ହେଲା, କାରକ ସମ୍ବନ୍ଧ ଅନ୍ୟାନ୍ୟ ସମ୍ବନ୍ଧ ହୋଇବେ ସେବ୍ୟ ସେବକ, ଜନ୍ୟ ଜନକର ଆଧେୟ ଆଧାର ବିଶେଷଣ ରୂପକ, କାର୍ଯ୍ୟ କାରଣରେ ଷଷ୍ଠୀ ସମାର୍ଥରେ ଅଙ୍ଗାଙ୍ଗୀ ଭାବ ନିମନ୍ତେ, ବ୍ୟାପ୍ତି ବିନା ପରି ନିର୍ଦ୍ଧାରଣ ପ୍ରତି ଷଷ୍ଠୀ ବିଭକ୍ତି ତେମନ୍ତେ। ଏଠାରେ ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ରଙ୍କର ମାନଙ୍କର। ଏଠାରେ ଆମେ ଦେଖିବା କାରକ ସମ୍ବନ୍ଧ ଏବଂ ଅନ୍ୟାନ୍ୟ ସମ୍ବନ୍ଧ। ତ କାରକ ସମ୍ବନ୍ଧ, ଆମେ କାରକ ବିଷୟରେ ପୂର୍ବରୁ ଆଲୋଚନା କରିଥିଲେ ଯେ କାରକ ଛଅ ପ୍ରକାର: କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତେଣୁ ଏହି କାରକର ସମ୍ବନ୍ଧ ଆସିଗଲେ ଆମର ଷଷ୍ଠୀ ବିଭକ୍ତି ହେବ ଏବଂ ତାହାର ଚିହ୍ନ ରଙ୍କର ମାନଙ୍କର ହେବ। ଯେମିତି କର୍ତ୍ତା କାରକରେ ଷଷ୍ଠୀ ବିଭକ୍ତି, ସମୟର ଗତି ଅନିବାର୍ଯ୍ୟ। ଏଠାରେ ର ଷଷ୍ଠୀ ବିଭକ୍ତିର ଚିହ୍ନ। କାହିଁକି ଏଠାରେ ଷଷ୍ଠୀ ବିଭକ୍ତି ହେଲା? ଏଠାରେ ସମୟ ହେଲା କର୍ତ୍ତା। ଆମେ କର୍ତ୍ତା କେମିତି ଚିହ୍ନିବା? ପୂର୍ବରୁ ଆଲୋଚନା କରିଥିଲେ ନା, କ୍ରିୟାକୁ କିଏ ଲଗେଇ ପ୍ରଶ୍ନ କଲେ ଆମର କର୍ତ୍ତା ଆସିଥାଏ, ବା ଯେ କରେ ବା କରାଏ ସେ କର୍ତ୍ତା। ଏଠାରେ ସମୟର ଗତି ଅନିବାର୍ଯ୍ୟ ଅଟେ। କିଏ ଅଟେ ନା ଉତ୍ତର ଆସିବ ସମୟ। ତେଣୁ ସମୟ ହେଲା କର୍ତ୍ତା। ତେଣୁ କର୍ତ୍ତା କାରକର ସମ୍ବନ୍ଧରେ ସମୟର ହେଲା ଷଷ୍ଠୀ ବିଭକ୍ତି। କର୍ମ କାରକର ସମ୍ବନ୍ଧ ଆସିଲେ ଷଷ୍ଠୀ ବିଭକ୍ତି ହେବ। କର୍ମ କ'ଣ ନା କର୍ତ୍ତା ଯାହା ପ୍ରତି କାର୍ଯ୍ୟଟି ପ୍ରୟୋଗ କରେ, ତାହାକୁ ଆମେ କର୍ମ କହିଥାଉ। ଏଠାରେ କ୍ରିୟା ହେଲା କର। କ'ଣ କରିବା ପାଇଁ କୁହାଯାଇଛି? ସେବା କରିବା ପାଇଁ କୁହାଯାଇଛି। ନା କର୍ତ୍ତା କିଏ? ଉହ୍ୟ ଅଛି ତୁମେ ବା ଆପଣମାନେ ବା ସେମାନେ। ତେଣୁ କର୍ମ କାହାର ସେବା କରିବେ ନା ପିତା ମାତାଙ୍କର। ପିତା ମାତା ହେଲେ କର୍ମ। ତେଣୁ କର୍ମର ସମ୍ବନ୍ଧରେ ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ହେବ। ବୁଝିହେଉଛି? କରଣ କାରକର ସମ୍ବନ୍ଧ ଆସିଲେ ମଧ୍ୟ ଷଷ୍ଠୀ ବିଭକ୍ତି ହେବ। ଯେମିତି ପଶୁଟି ଗୁଳିର ଆଘାତରେ ମରିଗଲା। ତ ଆମେ ପୂର୍ବରୁ ଆଲୋଚନା କରିଥିଲେ କରଣ କାରକ, ଅର୍ଥାତ୍ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରେ ତାହା କରଣ କାରକ। କରଣ କାରକକୁ ଚିହ୍ନିବାର ସହଜ ଉପାୟ ନା କ୍ରିୟାକୁ କାହିଁରେ ବା କାହା ଦ୍ୱାରା ଆମେ ପ୍ରଶ୍ନ କରିବା। କ୍ରିୟା ମରିଗଲା, କାହା ଦ୍ୱାରା ମରିଗଲା ନା ଗୁଳିର ଆଘାତରେ। ଗୁଳି, ଏଠାରେ ଗୁଳି ହେଲା କରଣ। ତେଣୁ କରଣ କାରକର ସମ୍ବନ୍ଧ ଥିବାରୁ ଗୁଳିର ଇଏ ହେଲା ଷଷ୍ଠୀ ବିଭକ୍ତି। ସମ୍ପ୍ରଦାନ କାରକ, ଅର୍ଥାତ୍ ଯାହାକୁ ଆମେ ଦାନ କରୁ, ସମ୍ପ୍ରଦାନର ଅର୍ଥ ହେଉଛି ଦାନ କରିବା। ତ ପୂଜା ପରେ ବ୍ରାହ୍ମଣର ଦକ୍ଷିଣା ଦିଅ। ବ୍ରାହ୍ମଣର, ବ୍ରାହ୍ମଣକୁ ଆମେ ଦକ୍ଷିଣା ଦେଲେ, ତେଣୁ ବ୍ରାହ୍ମଣର ଇଏ ସମ୍ବନ୍ଧ ହେଇଗଲା, ସମ୍ପ୍ରଦାନ କାରକର ସମ୍ବନ୍ଧ ହେଇଗଲା। ତେଣୁ ବ୍ରାହ୍ମଣର ଇଏ ହେଲା ସମ୍ପ୍ରଦାନ କାରକର ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। ଅପାଦାନ କାରକ ଅର୍ଥାତ୍ ଅଲଗା ହେବା। ଅଧିକ ବର୍ଷାରେ ବନ୍ୟାର ଭୟ ଅଛି। ଏ ବନ୍ୟା ଇଏ ହେଲା ଅପାଦାନ କାରକ ଏବଂ ଅପାଦାନ କାରକର ସମ୍ବନ୍ଧରୁ ଏ ବନ୍ୟାର ଯୋଉ ହେଲା ଷଷ୍ଠୀ ବିଭକ୍ତି। ଅଧିକରଣ, ସ୍ଥାନ ବା କାଳର କୁ ଆମେ ସାଧାରଣତଃ ଅଧିକରଣ କହିଥାଉ। ଏଇ ଅଧିକରଣ କାରକରେ ଆମ କାରକର ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହୁଏ। ଉଦ୍ୟାନର ଫୁଲ ସୁନ୍ଦର ଦିଶୁଛି। ଉଦ୍ୟାନ ଏକ ଅଧିକରଣ କାରକ ଅଟେ। ତେଣୁ ପୂର୍ବରୁ ଅଧିକରଣ କାରକ କେମିତି ଚିହ୍ନିବା ଉପାୟଟି ମୁଁ ବତେଇ ଦେଇଥିଲି। ଭାବୁଛି ଏହା ଅସୁବିଧା ହେବ ନାହିଁ। ତେଣୁ ଉଦ୍ୟାନର ଏଇ ଯେଉଁ ଅଧିକରଣ କାରକ ହେଲା, ଅଧିକରଣ କାରକର ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଲା। ଏବେ ଆମେ ଦେଖିବା ଅନ୍ୟାନ୍ୟ ସମ୍ବନ୍ଧ, ସେଗୁଡ଼ିକ କ'ଣ? ହୋଇବେ ସେବ୍ୟ ସେବକ ଜନ୍ୟ ଜନକର ଆଧେୟ ଆଧାର ବିଶେଷଣ ରୂପକ। ତାହେଲେ ଏବେ ଏଇ ଷଷ୍ଠୀ ବିଭକ୍ତିର ଅନ୍ୟାନ୍ୟ ସମ୍ବନ୍ଧ ବିଷୟରେ ଆଲୋଚନା କରିନେବା। ଏବେ ଅନ୍ୟାନ୍ୟ ସମ୍ବନ୍ଧ ବିଷୟରେ ଦେଖିବା। ହୋଇବେ ସେବ୍ୟ ସେବକ। ସେବ୍ୟ ଅର୍ଥାତ୍ ଯେ ସେବାକାରୀ ବା ସେବକ ସମ୍ବନ୍ଧର ଅର୍ଥ ହେଲେ ଆମର ଷଷ୍ଠୀ ବିଭକ୍ତି ହେବ। ଯେମିତି ପ୍ରହ୍ଲାଦ ବିଷ୍ଣୁଙ୍କ ଭକ୍ତ ଥିଲେ। ଏଇ ବିଷ୍ଣୁଙ୍କର ଭକ୍ତ, ପ୍ରହ୍ଲାଦ ତାଙ୍କର ସେବକ ଥିଲେ, ବିଷ୍ଣୁଙ୍କର ସେବା କରୁଥିଲେ। ତେଣୁ ଏଠାରେ ସେବକ ଅର୍ଥରେ ବା ସେବକ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଲା। ସେମିତି ରାବଣ ଶିବଙ୍କର ଭକ୍ତ ଥିଲେ। ଶିବଙ୍କର ଙ୍କର ସେବକ ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହେବ। ଜନ୍ୟ ଜନକ ସମ୍ବନ୍ଧ ଅର୍ଥାତ୍ ଜନ୍ମ ଅର୍ଥରେ, ଜନକ ଅର୍ଥ ପିତା, ତେଣୁ ସେଇ ସମ୍ବନ୍ଧ ଯଦି ଆସିଗଲା ତାହେଲେ ଷଷ୍ଠୀ ବିଭକ୍ତି ହେବ। ଉଦାହରଣଟି ହେଲା ରାମଚନ୍ଦ୍ର ଦଶରଥଙ୍କର ପୁତ୍ର ଥିଲେ। ଙ୍କ ବା ଙ୍କର ଇଏ ଜନକ ସମ୍ବନ୍ଧ ଅର୍ଥରୁ ଷଷ୍ଠୀ ବିଭକ୍ତି ହେଲା। ଜନ୍ୟ ଜନକର ଆଧେୟ ଆଧାର ଅର୍ଥାତ୍ ଆଧାର ବା ଆଧେୟ ସମ୍ବନ୍ଧ ହେଲେ ଆମର ଷଷ୍ଠୀ ବିଭକ୍ତି ହେବ। ଆଧାର କହିଲେ ସ୍ଥାନ ରହିବା। ଯେମିତି ସମୁଦ୍ରର ପାଣି ଲୁଣିଆ, ସମୁଦ୍ର ଭିତରେ ରହିଥାଏ କିଏ? ପାଣି। ତେଣୁ ପାଣିର ଆଧାର କିଏ? ସମୁଦ୍ର। ତେଣୁ ଆଧାରର ସମ୍ବନ୍ଧ ଥିବାରୁ ସମୁଦ୍ରର ହେଲା ଷଷ୍ଠୀ ବିଭକ୍ତି। ଆଧାର ଆଧେୟ। ବିଶେଷଣ ରୂପକ, ବିଶେଷଣର ସମ୍ବନ୍ଧ ରହିବ। ଯେମିତି ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି, ଏଇଟା ଅନ୍ଧ ବିଶେଷଣ ର, ତେଣୁ ବିଶେଷଣର ସମ୍ବନ୍ଧ ଥିବାରୁ ଅନ୍ଧର ଲଉଡ଼ି, ଏଇ ଅନ୍ଧର ହେଲା ଷଷ୍ଠୀ ବିଭକ୍ତି। ରୂପକ ବା ଅଭେଦ ସମ୍ବନ୍ଧ ରହିଲେ ଷଷ୍ଠୀ ବିଭକ୍ତି ହେବ। ଯେମିତି ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ। ସତ୍ୟର ଏଠାରେ ଅଭେଦ ସମ୍ବନ୍ଧ ଥିବାରୁ ଷଷ୍ଠୀ ବିଭକ୍ତି ହେଲା। ଦେଖ ପିଲାଏ, କାର୍ଯ୍ୟ କାରଣରେ ଷଷ୍ଠୀ ସମାର୍ଥରେ ଅଙ୍ଗାଙ୍ଗୀ ଭାବ ନିମନ୍ତେ। କାର୍ଯ୍ୟ କାରଣରେ ଅର୍ଥାତ୍ କାର୍ଯ୍ୟ କାରଣ ସମ୍ବନ୍ଧ ହେଲେ ସେଠାରେ ଷଷ୍ଠୀ ବିଭକ୍ତି ହୁଏ। ଯେମିତି ସେ କଲା କର୍ମର ଫଳ ଭୋଗିବ, ଅର୍ଥାତ୍ ସେ ଯେଉଁ କର୍ମଟି କଲା ବା ଫଳ ପାଇବା, ଭୋଗିବାର, ଫଳ ଭୋଗିବାର କାରଣ ହେଲା କର୍ମ, କଲା କର୍ମ। ତେଣୁ କଲା କର୍ମର ଇଏ ର ଲାଗିଲା, ସେ ହେଲା ଷଷ୍ଠୀ ବିଭକ୍ତି। ଅର୍ଥାତ୍ କାର୍ଯ୍ୟ ବା କାରଣର ସମ୍ବନ୍ଧର ଯଦି ଆସିଗଲା ତାହେଲେ ଷଷ୍ଠୀ ବିଭକ୍ତି ହେବ। ଠିକ ସେମିତି ସମାର୍ଥରେ ରାମଙ୍କ ସହିତ ବିଭୀଷଣର ମିତ୍ରତା ଥିଲା। ଏଠାରେ ସମାର୍ଥର ସମ୍ବନ୍ଧ ଘଟି ଷଷ୍ଠୀ ବିଭକ୍ତି ହେଲା। ଅଙ୍ଗାଙ୍ଗୀ ସମ୍ବନ୍ଧ, ଅଙ୍ଗର ସମ୍ବନ୍ଧ ଆସିଲେ ସେଠାରେ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ। ଯେମିତି ଚାଲିଲା ବେଳେ ହାତୀର କାନ ଝୁଲୁଥାଏ। ହାତୀର ଅଙ୍ଗ ହେଲା କାନ, କାନର ସହିତ ହାତୀର ସମ୍ବନ୍ଧ ରହିଲା, ତେଣୁ ଏଠାରେ ର ହେଲା ଅଙ୍ଗର ସମ୍ବନ୍ଧ ବା ଅଙ୍ଗାଙ୍ଗୀ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। ବ୍ୟାପ୍ତି ବିନା ପରିନିର୍ଦ୍ଧାରଣ ପ୍ରତି ଷଷ୍ଠୀ ବିଭକ୍ତି ତେମନ୍ତେ, ଅର୍ଥାତ୍ ବ୍ୟାପ୍ତି ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୁଏ। ମୁଁ ଏବେ ଦିନକର କାମ ସାରି ଆସିଛି। ଏଠାରେ ଗୋଟିଏ ଦିନ ପରିବ୍ୟାପ୍ତି ରହିଲା, ସମୟର ବ୍ୟାପ୍ତି ରହିଲା, ସେଇ ବ୍ୟାପ୍ତିର ଅର୍ଥ ପ୍ରକାଶ କରୁଥିବାରୁ ବା ସମ୍ବନ୍ଧ ଥିବାରୁ ଏଇ ଦିନକର ଇଏ ହେଲା ଷଷ୍ଠୀ ବିଭକ୍ତି। ପୂର୍ବରୁ ଆମେ ଦେଖିଥିଲେ ଅଙ୍ଗାଙ୍ଗୀ ଭାବ ନିମନ୍ତେ, ଭାବ ଅର୍ଥ ଦେଇଥିଲା, ନିମନ୍ତେ ମୁଁ ଏଠାରେ କ୍ରମଟି ବଦଳାଇ ଦେଇଛି, ଅର୍ଥାତ୍ ନିମନ୍ତେ, ନିମନ୍ତେ ଅର୍ଥ ନିମିତ୍ତା ଅର୍ଥରେ ଷଷ୍ଠୀ ବିଭକ୍ତି। ପୁଣ୍ୟର ନିମନ୍ତେ ଦାନ କର, ନିମିତ୍ତ ଦାନ କରି, ପୁଣ୍ୟର ନିମିତ୍ତ ଆମେ ଦାନ କଲେ, ତେଣୁ ଏଠାରେ ନିମନ୍ତେ ବା ନିମିତ୍ତ ଅର୍ଥ ପ୍ରକାଶ କରୁଥିବାରୁ ର ହେଲା ଷଷ୍ଠୀ ବିଭକ୍ତି। ତାପରେ ବ୍ୟାପ୍ତି ବିନା ପରି ନିର୍ଦ୍ଧାରଣ ପ୍ରତି ଷଷ୍ଠୀ ବିଭକ୍ତି ତେମନ୍ତେ। ବିନା, ପରି, ପ୍ରତି ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ତୋ ବିନା ମୋର ଗତି ନାହିଁ, ଏଠାରେ ମୋର ବିନା ଶବ୍ଦ ପ୍ରୟୋଗ ହେଲା, ତେଣୁ ବିନା ଶବ୍ଦର ଯୋଗରେ ମୋର ହେଲା ଷଷ୍ଠୀ ବିଭକ୍ତି। ହରିଶ୍ଚନ୍ଦ୍ରଙ୍କ ପରି ରାଜା କାହିଁ, ଏଠାରେ ପରି ଶବ୍ଦ ଯୋଗ ହେଲା, ତେଣୁ ହରିଶ୍ଚନ୍ଦ୍ରଙ୍କର, ଏଟା ଙ୍କ ର, ଇଏ ହେଲା ଷଷ୍ଠୀ ବିଭକ୍ତି। ଜୀବଙ୍କ ପ୍ରତି ଦୟା କର, ପ୍ରତି ଶବ୍ଦ ପ୍ରୟୋଗ ହେଲା, ତେଣୁ ଜୀବଙ୍କ ଇଏ ହେଲା ଷଷ୍ଠୀ ବିଭକ୍ତି। ନିମିତ୍ତାର୍ଥେ ଆମେ ଷଷ୍ଠୀ ଜାଣିଥିଲେ, ଏବେ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ସିଂହ ପଶୁମାନଙ୍କର ରାଜା, ଅର୍ଥାତ୍ ପଶୁମାନଙ୍କ ମଧ୍ୟରେ ଆମେ ନିର୍ଦ୍ଧାରଣ କାହାକୁ କଲେ? ସିଂହଙ୍କୁ କଲେ। ତେଣୁ ସିଂହ ନିର୍ଦ୍ଧାରଣ ଅର୍ଥରେ ପଶୁମାନଙ୍କର ରାଜା ହେଇଥିବାରୁ ପଶୁମାନଙ୍କର ହେଲା ଷଷ୍ଠୀ ବିଭକ୍ତି। ଏବେ ଦେଖିବା 7ମୀ ବିଭକ୍ତି କିପରି ବ୍ୟବହାର ହୁଏ। ଏବେ ଦେଖିବା 7ମୀ ବିଭକ୍ତି। ମନେ ରଖ ପିଲାଏ, ଭାବେ ପୁନଃ ପୁନଃ ପ୍ରୟୋଜନ ଅର୍ଥ ଅଧିକରଣ କାରକ, ନିପୁଣ କୁଶଳ ସାଧୁ ପଟୁ ଦକ୍ଷ ସାଦୃଶ୍ୟ ସାଦୃଶ୍ୟ। 7ମୀ ବିଭକ୍ତି ସାଧାରଣ ତାର ଚିହ୍ନ ହେଲା ରେ, ଠାରେ, ମାନଙ୍କ ଠାରେ। ତାହେଲେ 7ମୀ ବିଭକ୍ତି କେଉଁ କ୍ଷେତ୍ରରେ ପ୍ରୟୋଗ ହେବ? ଭାବେ ପୁନଃ ପୁନଃ, ଭାବେ ପୁନଃ ପୁନଃ ପ୍ରୟୋଜନ ଅର୍ଥ ଅଧିକରଣ କାରକ, ଅର୍ଥାତ୍ ଭାବେ 7ମୀ। ବର୍ଷା ଆଗମନରେ ମୟୂର ନାଚେ, ଅର୍ଥାତ୍ ଗୋଟିଏ କାର୍ଯ୍ୟର ଘଟିବା ପ୍ରତି ଆଉ ଗୋଟିଏ କାର୍ଯ୍ୟର ଯୋଉ ହେଲା, ବର୍ଷା ହେଲା, ତେଣୁ ମୟୂର ନାଚିଲା। ବର୍ଷା ହେବାର ଭାବନା ଭାବରୁ ମୟୂର ନାଚ କଲା, ତେଣୁ ଆଗମନରେ ଏଇ ଭାବେ 7ମୀ। ପୁନଃ ପୁନଃ ଅର୍ଥ ବା ବିପ୍ସାର୍ଥକ ଶବ୍ଦର ପ୍ରୟୋଗରେ ଆମର 7ମୀ ବିଭକ୍ତି ହୁଏ। ଯୁଗେ ଯୁଗେ, ଯୁଗ ଯୁଗ, ଏଇଟା ଦୁଇଥର ବ୍ୟବହାର ହେଲା, ପୁନଃ ପୁନଃ ବ୍ୟବହାର ହେଲା। ସତ୍ୟର ଜୟ ହୁଏ, ଏଠାରେ ରେ ଠାରେ ତ ମାନଙ୍କ ଠାରେ ନାହିଁ, କିନ୍ତୁ ଯୁଗ ଯୁଗରେ, ଯୁଗ ଯୁଗରେ ଶବ୍ଦକୁ ଆମେ ବା ପଦକୁ ଆମେ ଯୁଗେ ଯୁଗେ କହିଥାଉ। ତେଣୁ ଏଠାରେ ରେ ଚିହ୍ନଟି ଉହ୍ୟ ଅଛି, ଆମକୁ ବୁଝିବାକୁ ହେବ ଏହା ପୁନଃ ପୁନଃ ଅର୍ଥରେ ଲାଗିଥିବାରୁ ଯୁଗେ ଯୁଗେ ହେଲା 7ମୀ ବିଭକ୍ତି। ଭାବେ ପୁନଃ ପୁନଃ ପ୍ରୟୋଜନ ଅର୍ଥ, ଅର୍ଥାତ୍ ପ୍ରୟୋଜନ ଅର୍ଥକ ଶବ୍ଦ ଯୋଗରେ 7ମୀ ବିଭକ୍ତି ହେବ। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ? ପ୍ରୟୋଜନ ଶବ୍ଦଟି ବ୍ୟବହାର ହେଲା, ତେଣୁ ପ୍ରୟୋଜନ ଅର୍ଥର ଶବ୍ଦ ବ୍ୟବହାର ହେଉଥିବାରୁ ଏଠାରେ ଧନରେ ହେଲା 7ମୀ ବିଭକ୍ତି। ଅଧିକରଣ ସ୍ଥାନର ସୂଚନା ମିଳୁଛି, ତେଣୁ ଅଧିକରଣ କାରକ। ଜଙ୍ଗଲରେ ପଶୁପକ୍ଷୀ ବାସ କରନ୍ତି, ଜଙ୍ଗଲ ହେଲା ଅଧିକରଣ କାରକ, ଜଙ୍ଗଲରେ ଅଧିକରଣ କାରକରେ 7ମୀ ବିଭକ୍ତି ହେଲା। ତେଣୁ ପିଲାଏ ମନେ ରଖ, ଅଧିକରଣ କାରକରେ 7ମୀ ବିଭକ୍ତି ହେବ। ଏବେ ଦେଖିବା ନିପୁଣ, କୁଶଳ, ସାଧୁ, ପଟୁ, ଦକ୍ଷ, ସାଦୃଶ୍ୟ ଓ ସାଦୃଶ୍ୟ, ଅର୍ଥାତ୍ ନିପୁଣ, କୁଶଳ, ସାଧୁ, ପଟୁ, ଦକ୍ଷ ଏ ପ୍ରକାର ଶବ୍ଦ ଯୋଗରେ 7ମୀ ବିଭକ୍ତି ହୁଏ। ଯେମିତି ପାଣିନି ବ୍ୟାକରଣରେ ପଟୁ ଥିଲେ, ଏଠାରେ ପଟୁ ଶବ୍ଦ ଯୋଗ ହେଲା, ତେଣୁ ବ୍ୟାକରଣରେ ଇଏ ହେଲା 7ମୀ ବିଭକ୍ତି। ପାଇକମାନେ ଯୁଦ୍ଧରେ ଦକ୍ଷ ଥିଲେ, ଦକ୍ଷ ଶବ୍ଦର ପ୍ରୟୋଗ ହେଲା, ତେଣୁ ଯୁଦ୍ଧରେ ହେଲା 7ମୀ ବିଭକ୍ତି।
ସେମିତି କୁଶଳ, ଗଙ୍ଗାଧର ମେହେର ପ୍ରକୃତି ଚିତ୍ରଣରେ କୁଶଳୀ ଥିଲେ। କୁଶଳୀ, କୁଶଳ ଶବ୍ଦର ବ୍ୟବହାର ହେଇଥିବାରୁ ଗଙ୍ଗାଧର ମେହେର ପ୍ରକୃତି ଚିତ୍ରଣରେ 7ମୀ ବିଭକ୍ତି ହେବ। ଠିକ୍ ସେମିତି ସାଦୃଶ୍ୟ ଏବଂ ଅସାଦୃଶ୍ୟ ଅର୍ଥରେ 7ମୀ ବିଭକ୍ତି ହେବ। ଯେମିତି ରାମ ଲକ୍ଷ୍ମଣଙ୍କ ଭାଇ ଭାଇରେ ଅନାବିଳ ସ୍ନେହ ଥିଲା। ରାମ ଏବଂ ଲକ୍ଷ୍ମଣଙ୍କ ମଧ୍ୟରେ ଯେଉଁ ସାଦୃଶ୍ୟ କଥନ ହେଲା, ଭାଇ ଭାଇଙ୍କ ମଧ୍ୟରେ ଯେଉଁ ସାଦୃଶ୍ୟ, ଅର୍ଥାତ୍ ରାମଙ୍କର ଲକ୍ଷ୍ମଣଙ୍କ ପ୍ରତି ଯେଉଁ ପ୍ରକାର ସ୍ନେହ ଥିଲା, ଲକ୍ଷ୍ମଣଙ୍କର ମଧ୍ୟ ଠିକ୍ ସେହିପରି ସ୍ନେହ ଥିବାର ଯେଉଁ ସାଦୃଶ୍ୟ କଥନ ହେଲା, ସେ ସାଦୃଶ୍ୟ ଅର୍ଥରେ ଭାଇ ଭାଇରେ ହେଲା 7ମୀ ବିଭକ୍ତି। ଅସାଦୃଶ୍ୟ ଅର୍ଥରେ ଦେଖନ୍ତୁ, ଆଜିକାଲି ଘରେ ବାହାରେ, ଘରର ଅସାଦୃଶ୍ୟ ହେଲା ବାହାର, ସବୁ ଜାଗାରେ ପରନିନ୍ଦା ଶୁଣିବାକୁ ମିଳୁଛି। ତେଣୁ ଅସାଦୃଶ୍ୟ କଥନ ହେତୁ ଘରେ ବାହାରେ ଆମର 7ମୀ ବିଭକ୍ତି ହେଲା। ତାହେଲେ ଆମେ ବିଭକ୍ତି ସମ୍ପର୍କରେ ଆଲୋଚନା କଲେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ଏଇ ପଦ୍ୟ ଗୁଡ଼ିକ ମନେ ରଖିଲେ ଏବଂ ଚିହ୍ନ ଗୁଡ଼ିକ ଜାଣିପାରିଲେ ବିଭକ୍ତି ନିର୍ଣ୍ଣୟ କରିବାର କୌଣସି ଅସୁବିଧା ହେବ ନାହିଁ। ତଥାପି କହି ରଖେ ଯେ ଆପଣମାନେ ଭଲ ଭାବରେ ବୁଝି ଏହାକୁ ବାରମ୍ବାର ଅଭ୍ୟାସ କରନ୍ତୁ। ନିଶ୍ଚିତ ଭାବରେ ବିଭକ୍ତି କାରକ ସମ୍ବନ୍ଧରେ ଆପଣ ଦକ୍ଷ ହୋଇପାରିବେ। ଆମର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହାଦ୍ୱାରା ଆପଣ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।